ସନ୍ଧ୍ୟା ସୁଦ୍ଧା ରାଜ୍ୟର ବିଭିନ୍ନ ଜିଲ୍ଲାରେ ବର୍ଷା ସହ ବଜ୍ରପାତର ସମ୍ଭାବନା ରହିଛି। ସୁନ୍ଦରଗଡ଼, ସମ୍ବଲପୁର, ନୂଆପଡ଼ା, ଦେଓଗଡ଼ର ଗୋଟିଏ ଦୁଇଟି ସ୍ଥାନରେ ଏବଂ ଭଦ୍ରକ, ଯାଜପୁର, ଜଗତସିଂହପୁର, କେନ୍ଦ୍ରାପଡ଼ା, ବାଲେଶ୍ୱର, କେନ୍ଦୁଝର, ଅନୁଗୁଳ, କଟକ, ଖୋର୍ଦ୍ଧା, ଭୁବନେଶ୍ୱର, ପୁରୀ ଓ ମୟୂରଭଞ୍ଜର କିଛି ସ୍ଥାନରେ କାଳବୈଶାଖୀ ଘଡ଼ଘଡ଼ି ସହ ବର୍ଷା ହେବାର ଆକଳନ କରିଛି ଆଞ୍ଚଳିକ ପାଣିପାଗ ବିଭାଗ। ଏହି ସମୟ ମଧ୍ୟରେ 40ରୁ 50 କିଲୋମିଟର ବେଗରେ ପବନ ବହିବାର ମଧ୍ୟ ସମ୍ଭାବନା ରହିଛି।
ଆମର ବର୍ତ୍ତମାନ ରହୁଛି ଗୋଟେ ସିଷ୍ଟମ୍, ଯେଉଁଟାକି ପୂର୍ବ ପଶ୍ଚିମ ଟ୍ରଫ୍ ଲାଇନ୍ ରହୁଛି, ଯେଉଁଟାକି ଆପଣଙ୍କର ରହୁଛି ଆସାମ ଠାରୁ ଆପଣଙ୍କର ପଞ୍ଜାବ ପର୍ଯ୍ୟନ୍ତ ରହୁଛି, ଯେଉଁଟାକି ସମୁଦ୍ର ପତନ ଠାରୁ 1.5 କିଲୋମିଟର ଉପରେ ରହୁଛି। ଏବଂ ଆଉ ଗୋଟେ ରହୁଛି ଟ୍ରଫ୍ ବା ୱିଣ୍ଡ ଡିସକଣ୍ଟିନ୍ୟୁଟି, ଯେଉଁଟାକି ବିଦର୍ଭରୁ ତାମିଲନାଡ଼ୁ ଯାଏଁ ଲମ୍ବିଛି। ତାର ପ୍ରଭାବରେ ମୁଖ୍ୟତଃ ଭାବରେ ଓଡ଼ିଶାରେ ଆଜି ପାଗ ଅନୁଭୂତ ହେବାର ସମ୍ଭାବନା ରହୁଛି। ଆମର ଡେ ୱାନ୍ରେ ଆପଣଙ୍କର ଉତ୍ତର ଆଭ୍ୟନ୍ତରୀଣ ଏବଂ ଉପକୂଳବର୍ତ୍ତୀ ଓଡ଼ିଶାମାନଙ୍କରେ, ଓଡ଼ିଶାର ଜିଲ୍ଲାମାନଙ୍କରେ ଅନେକ ସ୍ଥାନରେ, ମୋଷ୍ଟ ପ୍ଲେସ୍ରେ ବର୍ଷାର ସମ୍ଭାବନା ରହୁଛି, ତଥା ଆପଣ ଦକ୍ଷିଣ ଆଭ୍ୟନ୍ତରୀଣ ଓଡ଼ିଶାରେ ଅନେକ ସ୍ଥାନରେ ବର୍ଷାର ସମ୍ଭାବନା ରହୁଛି। ଆପଣଙ୍କର ଡେ ୱାନ୍ରେ ଆପଣଙ୍କର ଆମର ୱାର୍ଣ୍ଣିଂ ଜାରି କରାଯାଇଛି, ଥଣ୍ଡରଷ୍ଟର୍ମ, ଲାଇଟନିଂ, ସ୍କ୍ୱାଲ୍ ୱିଣ୍ଡ ରହିବ, ଯେଉଁଟାକି 50ରୁ 60 କିଲୋମିଟର ପର୍ଯ୍ୟନ୍ତ। ତା ଛଡ଼ା ଆପଣଙ୍କର ଗୋଟେରୁ ଦୁଇଟି ସ୍ଥାନରେ ଆପଣଙ୍କର କୁଆପଥର ସହିତ ବିଜୁଳି ଘଡ଼ଘଡ଼ିର ବର୍ଷା ମଧ୍ୟ ସମ୍ଭାବନା ରହୁଛି ଏବଂ ରେନଫଲ୍ ମଧ୍ୟ ହେଭିରୁ ଭେରି ହେଭିର ଚାନ୍ସେସ୍ ଯେଉଁଥିପାଇଁ କି ଆମର ଏଇ ତିନି ପ୍ରକାର ୱାର୍ଣ୍ଣିଂ ପାଇଁ ଅରେଞ୍ଜ ୱାର୍ଣ୍ଣିଂ ଆଲର୍ଟ ଜାରି କରାଯାଇଛି।
ଆସନ୍ତା 27 ତାରିଖ ପର୍ଯ୍ୟନ୍ତ ରାଜ୍ୟର ବିଭିନ୍ନ ଜିଲ୍ଲାରେ କାଳବୈଶାଖୀ ହେବାର ସମ୍ଭାବନା ରହିଛି ବୋଲି ପାଣିପାଗ ବିଭାଗ ତରଫରୁ ପୂର୍ବାନୁମାନ କରାଯାଇଛି। ଭୁବନେଶ୍ୱର କଥା କହିବା, ଭୁବନେଶ୍ୱରରେ ମଧ୍ୟ 3 ଦିନ ହେବ ବର୍ଷା ସହିତ ପବନ ବି ବହିଛି। ଆସନ୍ତା 28, 29 ତାରିଖ କଥା ଯଦି କହିବା, ବିଭିନ୍ନ ଜାଗାରେ ପାଗ ଶୁଖିଲା ରହିବ, ବିଭିନ୍ନ ଜାଗାରେ ପାଗ କୋହଲା ମଧ୍ୟ ରହିବାର ସମ୍ଭାବନା ରହିଛି। କିନ୍ତୁ 27 ତାରିଖ ପର୍ଯ୍ୟନ୍ତ ବର୍ଷା ସହିତ କାଳବୈଶାଖୀ ହେବାର ସମ୍ଭାବନା ରହିଛି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଶୁଭ୍ରକାନ୍ତଙ୍କ ସହିତ ଅରୁନ୍ଧତୀ ମଲ୍ଲିକଙ୍କ ରିପୋର୍ଟ, କଳିଙ୍ଗ ଟିଭି।